ବ୍ରହ୍ମପୁରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ 1 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର କୁଶିଆ ସେଠୀଙ୍କ ପୁଅ ଗୌରବ ସେଠୀ। ଗତକାଲି ସାନବଜାର ଛକରେ ଏହି ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ପରେ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ନାବାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ନାବାଳକ 3 ଜଣ ଧାନମେରା ସାହିର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଆହତ ଗୌରବ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ଗତକାଲି ଯେଉଁ ସାନବଜାର ଅଞ୍ଚଳରେ ଗୋଟେ ଯୁବକକୁ ଆସଲ୍ଟ କରାହେଇଛି, ସେହି ସଂକ୍ରାନ୍ତରେ ମଧ୍ୟ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି ଏବଂ ସେଇ ମୋକଦ୍ଦମା, ସେଇ କେସ୍ରେ ମଧ୍ୟ 3 ଜଣ ନାବାଳିକ ଅଛନ୍ତି, ଜୁଭେନାଇଲ୍ 3 ଜଣ ଅଛନ୍ତି ଏବଂ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଧରିକିରି ଆମର ଜୁଭେନାଇଲ୍ ଡେଲିଙ୍କ୍ୱେନ୍ସି ହୋମ୍କୁ ପଠାଯିବ।